ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଟ୍ରାଫିକ୍ ଚାଲାଣ କେମିତି ପେମେଣ୍ଟ କରିବେ, ସେ ନେଇ ଜାଣିବା। ତେବେ ଯେତେବେଳେ ବି ରୋଡ଼ରେ ଆମେମାନେ ଗାଡ଼ି ଚଲାଉଛନ୍ତି, ତେବେ କୌଣସି ନା କୌଣସି ଟ୍ରାଫିକ୍ ରୁଲ୍କୁ ଆମେମାନେ ବ୍ରେକ୍ କରିଥିବା, ଯେମିତିକି ୱିଦାଉଟ୍ DL ଏବଂ ହେଲମେଟ୍ ଡ୍ରାଇଭିଂ କରିବା ବା ରୋଡ଼ ସ୍ପିଡ଼ ଲିମିଟ୍ କ୍ରସ୍ କରିବା, ଏମିତି ବିଭିନ୍ନ ଆମେ ଟ୍ରାଫିକ୍ ରୁଲ୍ ବ୍ରେକ୍ କରିଥାଉ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ଟ୍ରାଫିକ୍ ରୁଲ୍ ବ୍ରେକ୍ କରିଛନ୍ତି ଆଉ ଆପଣଙ୍କର ଚାଲାଣ କଟିଛି, ଆପଣ କେମିତି ତାକୁ ଅନଲାଇନରେ ପେମେଣ୍ଟ କରିପାରିବେ। ତେବେ ଯଦି ଆପଣମାନେ ଜାଣି ବି ନାହାନ୍ତି ଆପଣଙ୍କର ପେମେଣ୍ଟ କଟିଛି କି ନାହିଁ, ଚାଲାଣ କଟିଛି କି ନାହିଁ, ତେବେ ଚାଲାଣ କଟିଛି କି ନାହିଁ କେମିତି ଆପଣମାନେ ଚେକ୍ କରିପାରିବେ ଆଉ ଯଦି କଟିଥିବ ଆପଣମାନେ କେମିତି ପେମେଣ୍ଟ କରିପାରିବେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଥିପାଇଁ ଆପଣ କୌଣସି ବି ଏକ ବ୍ରାଉଜରରେ ଭେହିକେଲ୍ ଚାଲାଣ ସର୍ଚ୍ଚ କରିନେବେ। ସର୍ଚ୍ଚ କରିବା ପରେ ଆପଣଙ୍କୁ ଇ ଚାଲାଣ ଡିଟେଲ୍ସର ଏଇ ଅଫିସିଆଲ୍ ୱେବସାଇଟ୍ ଆସିବ, ଇ ଚାଲାଣ ପରିବହନ। ତ ଆପଣ ତାରି ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ ଇଣ୍ଟରଫେସ୍ଟି ୱେବସାଇଟ୍ର। ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଚାଲାଣ ଡିଟେଲ୍ସ ଶୋ କରିଥିବ। ଏଠି ଚାଲାଣର ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ ତିନୋଟା ଡିଟେଲ୍ସ ମାଗୁଛି, ଯେମିତିକି ଆପଣ ଚାଲାଣ ନମ୍ବର ଦେଇପାରିବେ, ଭେହିକେଲ୍ ନମ୍ବର ଦେଇପାରିବେ କିମ୍ବା DL number ଦେଇପାରିବେ। ଯଦି ଆପଣଙ୍କ ପାଖରେ ଚାଲାଣ ନମ୍ବର ଆଉ DL number ନାହିଁ, ତେବେ ଆପଣ ଏଠି ସିମ୍ପଲି ସେକେଣ୍ଡ ଅପସନ୍ ଯେଉଁ ରହିଛି ଭେହିକେଲ୍ ନମ୍ବର, ତାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ଭେହିକେଲ୍ ନମ୍ବର ଜାଗାରେ ଆପଣଙ୍କର ଯେଉଁ ଗାଡ଼ି ରହିଛି, କାର୍, ବାଇକ୍, ଯାହା ବି ଆପଣଙ୍କର ଗାଡ଼ିର ନମ୍ବରଟିକୁ ଦେଇନେବେ। ନମ୍ବରଟି ଦେଇସାରିବା ପରେ ଏଠି ଆପଣ either chassis number or engine number ଦେଇ ଏଠି ଥିବା କ୍ୟାପଚା କୋଡ଼ଟିକୁ ଦେଇନେବେ। କ୍ୟାପଚାଟିକୁ ଦେଇସାରିବା ପରେ ଏଠି ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର ଯେଉଁ ରହିଛି, ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଏକ OTP ଯିବ। ସେଇ OTPଟିକୁ ଏଠି ଆପଣ ପୁଟ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ସାମ୍ନାରେ ଆପଣଙ୍କ ଭେହିକେଲ୍ ଏଗେନଷ୍ଟରେ ଯେତେକ ବି ଚାଲାଣ ଇସ୍ୟୁ ହୋଇଥିବ, ସବୁ ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ ଏଠି ଶୋ କରିଯିବ। ଦେଖନ୍ତୁ, ଏଇ କ୍ଷେତ୍ରରେ ବର୍ତ୍ତମାନ ଟୋଟାଲ୍ ଚାଲାଣ 2 ଶୋ କରୁଛି, ମାନେ ଏଇ ଗାଡ଼ିରେ ଟୋଟାଲ୍ ଚାଲାଣ ଦୁଇଟା ଇସ୍ୟୁ ହୋଇଛି। ଏବଂ ଆପଣଙ୍କୁ ଡିଟେଲ୍ସ ମଧ୍ୟ ଏଇ ସବୁ ଆସିଯିବ, ଚାଲାଣ କେଉଁ ଡେଟ୍ରେ ଇସ୍ୟୁ ହୋଇଛି, କେତେଟା ସମୟରେ ଇସ୍ୟୁ ହୋଇଛି ଏବଂ ଆପଣ ଚାହିଁଲେ ଚାଲାଣଟି କେଉଁ ଟ୍ରାଫିକ୍ ରୁଲ୍ ଭାୟୋଲେସନ୍ ପାଇଁ ଇସ୍ୟୁ ହୋଇଛି, ସବୁ ଡିଟେଲ୍ସ ଦେଖିପାରିବେ। ଆପଣ ତା'ର ଚାଲାଣର ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ଏଠି ଆପଣ ଚାଲାଣ ପ୍ରିଣ୍ଟକୁ ଯାଇ ଆପଣ ତା'ର ଡିଟେଲ୍ସ ଗୁଡ଼ିକୁ ଦେଖିପାରିବେ, କେଉଁ ଜାଗାରେ ଆପଣଙ୍କୁ ଚାଲାଣ ଇସ୍ୟୁ ହୋଇଛି ଏବଂ କ'ଣ ପାଇଁ, କେଉଁ ଡେଟ୍ରେ, ସବୁକିଛି ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ପେମେଣ୍ଟର ଅପସନ୍ରେ ଆପଣଙ୍କୁ ଏଠି ପେ ନାଉର ଅପସନ୍ ଆସୁଛି। ତ ଏଠି ଆପଣ ପେ ନାଉ ଉପରେ କ୍ଲିକ୍ କରିବେ। ବାକି ରହିଲା, ଦେଖନ୍ତୁ, ଦୁଇଟା ଚାଲାଣ ମଧ୍ୟରୁ ଗୋଟାଏ ଆମକୁ ଏଠି ଷ୍ଟାଟସ୍ ଶୋ କରୁଛି, ଯେଉଁଟାକି ଆମକୁ କୋର୍ଟକୁ ଫରୱାର୍ଡ଼ ହୋଇଯାଇଛି। ତ ସେଇଟା ଆମେ ତା'ର ପ୍ରୋସିଜର୍ ପରେ ଜାଣିବା। ବର୍ତ୍ତମାନ ଆମେ ଏଠି ଯେଉଁ ଚାଲାଣର ପେମେଣ୍ଟଟି ଆମକୁ ଶୋ କରୁଛି, ଆମେ ପେ ନାଉ ଉପରେ କ୍ଲିକ୍ କରି ପେମେଣ୍ଟଟି କେମିତି କରିବା? ତ ଏଠି ଆମେ ପେମେଣ୍ଟ ଅପସନ୍ରେ ଯେଉଁ ରହିଛି ପେ ନାଉ, ତାରି ଉପରେ ଆମେ କ୍ଲିକ୍ କରିବା। ଦେନ୍ ଏଠି ଆମେ ପେମେଣ୍ଟ ଗେଟୱେ ସିଲେକ୍ଟ କରିବାକୁ ହେବ। ତ ଏଠି ଆପଣ ପେମେଣ୍ଟ ଗେଟୱେ ସିଲେକ୍ଟ କରିବେ ଏବଂ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସକୁ ଟିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଇ ଚାଲାଣ ୱେବସାଇଟ୍କୁ ପଳାଇ ଆସିବେ, ଯେଉଁଟାରେ କି ଆପଣଙ୍କୁ ବର୍ତ୍ତମାନ ଯେତେକ ବି ଆପଣଙ୍କର ଚାଲାଣ ଇସ୍ୟୁ ଆମାଉଣ୍ଟଟି ରହିଛି, ସେଇ ଆମାଉଣ୍ଟକୁ ପେମେଣ୍ଟ କରିବାକୁ ହେବ। ତ ଏଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ପେମେଣ୍ଟ ମେଥଡ଼ ପଚାରୁଛି, debit card, net banking, UPI ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଏଠି ବର୍ତ୍ତମାନ ମୁଁ UPI select କରିନେଉଛି। ନେକ୍ସଟ ଏଠି ମୁଁ UPIରେ ପେମେଣ୍ଟଟି କମ୍ପ୍ଲିଟ୍ କରିନେଉଛି। ପେମେଣ୍ଟଟି ସକ୍ସେସଫୁଲ୍ ହୋଇସାରିବା ପରେ ଆପଣଙ୍କୁ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ର ଏଇଭଳି ଭାବେ ମେସେଜ୍ ଆସିଯିବ। ଯଦି ଆପଣଙ୍କୁ ଏଇଭଳି ଭାବେ ସେସନ୍ ଏକ୍ସପାୟାର୍ଡ଼ର ଏରର୍ ମେସେଜ୍ ଆସିବ, ତେବେ ଆପଣ ପୁଣି ଥରେ ଇ ଚାଲାଣ ପରିବହନକୁ ଯିବେ ଏବଂ ଏଠି ଆପଣ ଏଗେନ୍ ଆପଣଙ୍କର ଭେହିକେଲ୍ ନମ୍ବର, ଚେସିସ୍ ନମ୍ବର ଏବଂ ଆପଣ କ୍ୟାପଚା ଦେଇ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ପୁଣି ଥରେ ମୋବାଇଲକୁ OTP ଯିବ। ସେ OTPଟିକୁ ଏଠି ଆପଣ ଦେଇ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ବର୍ତ୍ତମାନ ପେମେଣ୍ଟର ଷ୍ଟାଟସ୍ରେ ଆପଣଙ୍କୁ ଭେରିଫାଏର ମେସେଜ୍ ଆସିବ। ତ ଏଠି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ 10 ମିନିଟ୍ସ ୱେଟ୍ କରିବାକୁ କହିବ। ତ 10 ମିନିଟ୍ ପରେ ଆପଣମାନେ ପୁଣି ଥରେ ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ପେମେଣ୍ଟଟି ଭେରିଫାଏଡ଼୍ ହୋଇଯିବ ଏବଂ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହୋଇ ଆପଣଙ୍କର ଯେଉଁ ପେମେଣ୍ଟ ରିସିପ୍ଟ ରହିଛି ବା ଚାଲାଣ ରିସିପ୍ଟ, ସେଇଟା ଆପଣଙ୍କର ଜେନେରେଟ୍ ହୋଇଯିବ। ତ ଆପଣ ଚାହିଁଲେ ୟାକୁ ପ୍ରିଣ୍ଟ ଆଉଟ୍ ବା ଆପଣଙ୍କ ସେଭ୍ ମଧ୍ୟ PDF କରିପାରିବେ। ତ ଏଇଭଳି ଭାବରେ ଆପଣ ଆପଣଙ୍କର ଚାଲାଣଟିକୁ ଯେଉଁ ରହିଛି, ଆପଣଙ୍କର ଭେହିକେଲର ଚାଲାଣକୁ ଆପଣ ଅନଲାଇନରେ ପେମେଣ୍ଟ କରିପାରିବେ ଏବଂ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେମାନେ ଜାଣିବା, ଯେଉଁ ଚାଲାଣ ଗୁଡ଼ିକ କୋର୍ଟକୁ ଫରୱାର୍ଡ଼ ହୋଇଯାଉଛି, ସେଇ ଚାଲାଣ ଗୁଡ଼ିକୁ ଆପଣମାନେ କେମିତି ପେମେଣ୍ଟ କରିବେ, କେଉଁ ଉପାୟରେ, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା।
ତେବେ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଏଇଭଳି ଆଗକୁ ମଧ୍ୟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।